ନମସ୍କାର, ମୁଁ ମୋର ଚ୍ୟାନେଲ୍ ଇ ସ୍କୁଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟିଏ ଆପ୍ଲିକେସନ୍ଟିଏ, ଦରଖାସ୍ତଟିଏ କେମିତି ଲେଖିବା ସେ ବିଷୟରେ ଭିଡ଼ିଓ ମାଧ୍ୟମରେ କହିବି। ତୁମ ଗାଁ ଭିତରକୁ ବଣୁଆ ହାତୀ ଦଳ ପଶି ଆସୁଛନ୍ତି, ଏ ବିଷୟରେ ଉପଯୁକ୍ତ ପଦକ୍ଷେପ ନେବାକୁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଗୋଟିଏ ଦରଖାସ୍ତ ଲେଖ। ତାହେଲେ ଏବେ ଆରମ୍ଭ କରିବା ଦରଖାସ୍ତଟି। ସମ୍ମାନନୀୟ ବନ ବିଭାଗ ଅଧିକାରୀ କମା ମହାବିରୋଡ଼ ବନଖଣ୍ଡ, ଢେଙ୍କାନାଳ। ତାହେଲେ ତୁମ ଏରିଆର, ତୁମ ଯେଉଁ ବନଖଣ୍ଡ ଥିବ ପାଖାପାଖି, ସେ ଏରିଆର ନାମ ଲେଖିବ, ମୋର ଜିଲ୍ଲା ନାମ ଲେଖିବ। ବିଷୟ: ବଣୁଆ ହାତୀଙ୍କୁ ଘଉଡ଼ାଇ ନେଇ ସେମାନଙ୍କ କବଳରୁ ଧନ ଜୀବନ ରକ୍ଷା କରିବାକୁ ନିବେଦନ। ତାହେଲେ ଏଇ ବଣୁଆ ହାତୀ ଯେଉଁ ପଶି ଆସିଛନ୍ତି, ସେମାନଙ୍କୁ ଘଉଡ଼ାଇ ନେଇ ଧନ ଜୀବନକୁ କେମିତି ରକ୍ଷା କରିବା, ସେଇଟା ଆମର ହେଲା ମେନ୍ ବିଷୟ, ଆଜିର ମୁଖ୍ୟ ବିଷୟ। ମହାଶୟ, କମା ରହିଲା, ନମସ୍କାର। ଯଥାବିହିତ ପଦକ୍ଷେପ ନେବାକୁ ନିବେଦନ କରି ଉପରୋକ୍ତ ବିଷୟରେ ଆମେ ଝିଲ ଗ୍ରାମବାସୀମାନେ ଲିଖିତ ଜଣାଉଛୁ ଯେ, ଏଠି ଆପଣଙ୍କର ଯେଉଁ ଗ୍ରାମଟି ଥିବ ସେଇ ଗ୍ରାମଟି ନାଁ ଲେଖିବେ। ଗତ ସୋମବାର ତା 15/2/14, ଆପଣ ବି ଆପଣଙ୍କର ଡେଟ୍ ପକାଇବେ, ସନ୍ଧ୍ୟା ସମୟରୁ ପ୍ରାୟ 60ରୁ ଅଧିକ ହାତୀ ଆମ ଗ୍ରାମ ପାଖାପାଖି ନଈ ପଠାରେ ପହଞ୍ଚିଛନ୍ତି। ରାତିରେ ସେମାନେ ପାଚିଲା ଧାନ ଫସଲ ସହିତ ରବି ଫସଲକୁ ଖାଇ ଦଳି ଚକଟି ନଷ୍ଟ କରିଦେଲେଣି। ପ୍ରାୟ 20 ଏକର ଜମିର ଫସଲ ନଷ୍ଟ ହୋଇଯାଇଛି। ଆମେ ଘଣ୍ଟ, ବାଦ୍ୟ, ନିଆଁହୁଳା ସାହାଯ୍ୟରେ ସେମାନଙ୍କୁ ଘଉଡ଼ାଇବାକୁ ଯାଇ ବାରମ୍ବାର ବିଫଳ ହେଉଛୁ। ସ୍ଥାନୀୟ ବନରକ୍ଷୀଙ୍କୁ ଜଣାଇଲେ ସେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ପଦକ୍ଷେପ ନେବାକୁ ଜଣାଇବାକୁ ପରାମର୍ଶ ଦେଉଛନ୍ତି। ଗତ ରାତିରେ ହାତୀପଲ ଗାଁ ମୁଣ୍ଡକୁ ଆସି ଘର ଭାଙ୍ଗି ଧାନ ବସ୍ତା ଖାଇ ଦେଇଛନ୍ତି। ତାହେଲେ ଆମର ସବୁ ପଏଣ୍ଟ ଗୁଡ଼ିକ ଆମେ ଗୋଟି ଗୋଟିକି ଏବେ ଲେଖିଲେ। ଶେଷ ପାରାଗ୍ରାଫ ଷ୍ଟାର୍ଟ କରିବା। ଏପରି ଅବସ୍ଥାରେ ଗ୍ରାମବାସୀ ଧନ ଜୀବନ ହାନି ଭୟରେ ଆତଙ୍କିତ ହୋଇ ରହିଛନ୍ତି। ଆପଣ ଯଥାଶୀଘ୍ର ଏ ବିଷୟରେ ପଦକ୍ଷେପ ନେବାକୁ ଆମ୍ଭେ ଗ୍ରାମବାସୀମାନେ ଅନୁରୋଧ କରୁଅଛୁ। ଆପଣଙ୍କର ବିଶ୍ୱସ୍ତ, ଏଠି ଆପଣ ଯେଉଁ ଗ୍ରାମଟି ସେଇ ଗ୍ରାମବାସୀ ବୃନ୍ଦ, ଗ୍ରାମ ନାଁର ଗ୍ରାମବାସୀ ଲେଖିବେ, ଗ୍ରାମବାସୀ ବୃନ୍ଦ। ମୁଁ ଏଠି ଲେଖିଛି ଝିଲ ଗ୍ରାମବାସୀ ବୃନ୍ଦ, ମହାବିରୋଡ଼ ବନଖଣ୍ଡ। ଯେଉଁ ବନଖଣ୍ଡ ଅଧୀନରେ ଆପଣଙ୍କର ଗ୍ରାମଟି ଆସୁଛି ତାକୁ ଲେଖିବେ, ଜିଲ୍ଲାର ନାମ ଲେଖିବେ ଢେଙ୍କାନାଳ। ଏଠି ଗ୍ରାମବାସୀମାନଙ୍କର ସ୍ୱାକ୍ଷର ରହିବ, ଦସ୍ତଖତ ରହିବ। ବାମ ପଟ ସାଇଡ଼ରେ ଆମର ତାରିଖ, ଆପଣଙ୍କର ଗ୍ରାମଟି ନାମ ଆଉ ଜିଲ୍ଲାର ନାମ ଏତିକି ଲେଖିବେ, ଦରଖାସ୍ତଟିକୁ ଦେବେ। ଯଦି ଦରଖାସ୍ତ ଟିକେ ଭଲ ଲାଗିଥିବ, ଆପଣମାନେ ଯେତେ ସମ୍ଭବ ଏ ଦରଖାସ୍ତଟି ମାଧ୍ୟମରେ ସମସ୍ତଙ୍କୁ ଜଣାନ୍ତୁ ମୋର ଚ୍ୟାନେଲକୁ। ଯେତେ ସମ୍ଭବ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।